ବିଜେଡିରେ ଶତାଧିକ ବିଜେପି ଏବଂ କଂଗ୍ରେସ କର୍ମୀ ଓ ନେତା ସାମିଲ। ଭୁବନେଶ୍ୱର ଯୁବ ବିଜେଡି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। କଂଗ୍ରେସର ରାଜ୍ୟ ସମ୍ପାଦକ ଶେଖ ମୋବିନ, କେନ୍ଦୁଝର ଟ୍ରକ୍ ଆସୋସିଏସନ ସେକ୍ରେଟାରୀ ସୂର୍ଯ୍ୟନାରାୟଣ ଏବଂ ସଭାପତି ରମାକାନ୍ତ ନାୟକ, ବିଜେପି ମଣ୍ଡଳ ସଭାପତି ଜିତେନ୍ଦ୍ର ସାହୁଙ୍କ ସହିତ କଂଗ୍ରେସ ଏବଂ ବିଜେପିର ଶତାଧିକ କର୍ମୀ ଏବଂ ନେତା ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ବରିଷ୍ଠ ବିଜେଡି ନେତା ବଦ୍ରି ପାତ୍ରଙ୍କ ଉପସ୍ଥିତିରେ ଯୋଗ ଦେଇଛନ୍ତି। ସେପରି କେନ୍ଦୁଝରରେ ମଧ୍ୟ ଶତାଧିକ ବିଜେପି ଏବଂ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି।
କିଶୋର ଚନ୍ଦ୍ର ହୋତା, ଯିଏକି ଜଣେ ଅତି ଟାଣୁଆ କର୍ମକର୍ତ୍ତା ଥିଲେ ଭାରତୀୟ ଜନତା ପାର୍ଟିର, ସେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମରେ ଅତିଷ୍ଠ ହୋଇ ଭାରତୀୟ ଜନତା ପାର୍ଟି ତ୍ୟାଗ କରି ରେଜିଗ୍ନେସନ୍ ଦେଇ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କାର୍ଯ୍ୟଶୈଳୀକୁ ଆଧାର କରି ସେ ଆଜି ସାମିଲ ହୋଇଛନ୍ତି ବିଜୁ ଜନତା ଦଳରେ। ଆମେ ତାଙ୍କୁ ସ୍ୱାଗତ କରିଛୁ, ଅଭିନନ୍ଦନ ଜଣାଉଛୁ।